କରୋନା କାଳରେ କିଏ କେତେ ଖୁସି, ଏନେଇ ଦେଶର ପ୍ରମୁଖ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଏକ୍ସପର୍ଟ ରାଜେଶ କେ ପିଲାନିଆ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଦେଶର 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏକ ଗବେଷଣା କରିଛନ୍ତି ସେ। 2020 ମାର୍ଚ୍ଚରୁ ସର୍ଭେ କରାଯାଇଛି। ସାରା ଭାରତରୁ 16,950 ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯାଇଥିଲା। ପ୍ରକୃତରେ କେଉଁ ରାଜ୍ୟ କେତେ ଖୁସି ଅଛନ୍ତି, ଖୁସିର ଛଅଟି ମାନଦଣ୍ଡକୁ ନେଇ ଏହି ସର୍ଭେ କରାଯାଇଥିଲା। ଏକ, କେମିତି କାର୍ଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ସମ୍ପର୍କ, ଧାର୍ମିକ ତଥା ଆଧ୍ୟାତ୍ମିକ, କୋଭିଡ ପ୍ରଭାବ ଏବଂ ଅନ୍ୟକୁ ସହଯୋଗ କରିବା। ତେବେ ବଡ଼ କଥା ହେଉଛି କି ପ୍ରଫେସର ରାଜେଶ କେ ପିଲାନିଆ ଦେଶର 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏହି ଗବେଷଣା କରିଥିଲେ। ରିପୋର୍ଟ ତାଲିକାର ପ୍ରଥମରେ ମିଜୋରାମ, ଦ୍ୱିତୀୟରେ ପଞ୍ଜାବ ଏବଂ ତୃତୀୟ ସ୍ଥାନରେ ରହୁଛି ଆଣ୍ଡାମାନ ନିକୋବର। ଏହି ତିନି ରାଜ୍ୟର ଲୋକେ କରୋନା ସମୟରେ ଖୁସିରେ ଅଛନ୍ତି। ତେବେ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ତାଲିକାର 34ତମ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା ତଳକୁ ରହିଛନ୍ତି ମାତ୍ର ଦୁଇଟି ରାଜ୍ୟ, ଉତ୍ତରାଖଣ୍ଡ ଏବଂ ଛତିଶଗଡ଼। ତେବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, କରୋନା କାଳରେ ସାରା ଭାରତରେ ଓଡ଼ିଶାର ଲୋକ ସବୁଠୁ ବେଶୀ ଦୁଃଖୀ। ଇଣ୍ଡିଆ ହାପିନେସ୍ ରିପୋର୍ଟ 2020ରେ ପ୍ରକାଶ ପାଇଛି ଏହି ତଥ୍ୟ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା କାଳରେ ସାରା ଭାରତରେ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି ବା ଓଡ଼ିଶାର ବାସିନ୍ଦା ସବୁଠୁ ଅଧିକ ଦୁଃଖୀ ବୋଲି କୁହାଯାଉଛି। ତେବେ ଏହି ସର୍ଭେ କେଉଁ କେଉଁ ଆଧାରରେ କରାଯାଇଥିଲା ଏବଂ କ'ଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଯେ କରୋନା ସମୟରେ କୋଉମାନେ କେମିତି ଅଛନ୍ତି, ଏନେଇ ଗୋଟେ ସର୍ଭେ କରାଯାଇଥିଲା ସାରା ଭାରତ ବର୍ଷରେ। ହ୍ୟାପିନେସ୍ ରିପୋର୍ଟ 2000 ଏକ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେ ପାଖାପାଖି ବିଭିନ୍ନ ରାଜ୍ୟ ତା ସହିତ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। 16,000 ଉର୍ଦ୍ଧ୍ୱ ଏନେଇ ମଧ୍ୟ ସାମ୍ପଲ ସଂଗ୍ରହ କରାଯାଇଥିଲା, ଲୋକମାନଙ୍କର ମତାମତ ନିଆଯାଇଥିଲା, ଯେଉଁଥିରେ ଜଣାପଡିଥିଲା ଯେ ପ୍ରକୃତରେ ଲୋକମାନେ କେମିତି ଅଛନ୍ତି, ସେମାନେ କଣ ଚାହୁଁଛନ୍ତି। ଏନେଇ 36ଟା ଯାକ ରାଜ୍ୟ ତା ସହିତ କେନ୍ଦ୍ରଶାସିତ ଅଞ୍ଚଳ ସେମାନଙ୍କର ମତ ପ୍ରକାଶ କରିଥିଲେ। ସେଥିରୁ ଯୋଉ କେମିତି ଅଛନ୍ତି, ସେମାନେ କଣ ଚାହୁଁଛନ୍ତି, କେତେ ଖୁସି ଅଛନ୍ତି, କେତେ ଦୁଃଖୀ ଅଛନ୍ତି, ଏନେଇ ଯେତେବେଳେ ସର୍ଭେ କରାଯାଇଥିଲା, ଛଅଟି ମାନଦଣ୍ଡ ଥିଲା, ସେଇ ଆଧାର ହିଁ ସର୍ଭେ କରାଯାଇଥିଲା। ଗୋଟିଏ ହଉଛି ସେମାନେ କେମିତି କାର୍ଯ୍ୟ କରୁଛନ୍ତି, ସମ୍ପର୍କ କେମିତି ରହିଛି, ସ୍ୱାସ୍ଥ୍ୟ ସେମାନଙ୍କ କେମିତି ରହିଛି, ଅନ୍ୟ କିଭଳି ସାହାଯ୍ୟ କରୁଛନ୍ତି, ତା ସହିତ ଧାର୍ମିକ ତଥା ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନ ଆଡକୁ କେତେ ଯାଇଛନ୍ତି, କୋଭିଡ ପ୍ରଭାବ କେତେ ଜଣ ଉପରେ ପଡିଛି, ଏଭଳି ଏକ ସର୍ଭେ କରାଯାଇଥିଲା। ଯେଉଁ ସର୍ଭେରେ ଜଣା ପଡିଛି ଓଡ଼ିଶା ଲୋକ, ଓଡ଼ିଶାବାସୀ ଦୁଃଖରେ ବର୍ତ୍ତମାନ ଅଛନ୍ତି, ଅର୍ଥାତ୍ ସେମାନେ ଖୁସି ଅନୁଭବ କରୁନାହାନ୍ତି, ଯାହା ମଧ୍ୟ ଏ ରିପୋର୍ଟରେ ଦର୍ଶାଯାଇଛି। ତା ସହିତ ଏ ରିପୋର୍ଟ ଯଦି ଆପଣ ଦେଖିବେ, ରିପୋର୍ଟରେ ସବୁଠୁ ଆଗରେ ରହିଛି ମଧ୍ୟ ମିଜୋରାମ, ତା ସହିତ ପଞ୍ଜାବ, ଆଣ୍ଡାମାନ ଏଇ ରାଜ୍ୟ ରହିଛନ୍ତି। ତା ସହିତ ଏଇ ଟପ୍ 10 ଭିତରେ ଯଦି ଦେଖିବେ, ଗୁଜୁରାଟ ରହିଛି, ଉତ୍ତରପ୍ରଦେଶ ରହିଛି ଏବଂ ଏଇ ରିପୋର୍ଟରେ ପାଖାପାଖି 34 ନମ୍ବର, ଯେହେତୁ 36ଟି ରହିଛନ୍ତି, 34ଟି ସ୍ଥାନରେ ଓଡ଼ିଶା ରହିଛି ଏବଂ ସ୍କୋର ମଧ୍ୟ ଦିଆଯାଇଛି ପାଖାପାଖି 3.46 ମଧ୍ୟ ଓଡ଼ିଶାର ସ୍କୋର ରହିଛି। ଏବଂ ଓଡ଼ିଶାର ଲୋକ ଖୁସି ନାହାନ୍ତି, ଯେହେତୁ ବିଭିନ୍ନ ଅସୁବିଧା ରହିଛି, ବିଭିନ୍ନ ପ୍ରଭାବ ପଡୁଛି କରୋନା ସମୟରେ, ତେଣୁ ସେମାନେ ଅସୁବିଧା ରହିଛନ୍ତି, ଖୁସି ଅନୁଭବ କରୁନାହାନ୍ତି। ତା ସହିତ ମିଜୋରାମ ଆଗରେ ରହିଛି, ତା ସହିତ ଆଣ୍ଡାମାନ ନିକୋବର, ପଞ୍ଜାବ, କର୍ଣ୍ଣାଟକ, ସିକିମ ପାଖାପାଖି ଶ୍ରେଷ୍ଠ 5 ଭିତରେ ରହିଛନ୍ତି। ତା ସହିତ ଆମର ଯଦି ଦେଖିବେ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ, ମିଜୋରାମ ମଧ୍ୟ ରହିଛନ୍ତି। ତେଣୁ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଥିଲା ଯେ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଆଡକୁ କେତେ ଯାଇଛି, ସ୍ପିରିଚୁଆଲ ଲାଇନ ଆଡକୁ ସେମାନେ, କରୋନା କେତେ ପ୍ରଭାବ ପକେଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଥିଲା, ତା ସହିତ ସେମାନେ ଅନ୍ୟକୁ କେତେ ସାହାଯ୍ୟ କରୁଛନ୍ତି, ଏଭଳି ଏକ ବଡ ସର୍ଭେ କରାଯାଇଥିଲା। ପାଖାପାଖି ଯୋଉ କଥା କହୁଥିଲି, 16,950 ଜଣ ବ୍ୟକ୍ତିଙ୍କୁ ଏଥିରେ ମଧ୍ୟ ସାମିଲ କରାଯାଇଥିଲା, ସେମାନଙ୍କର ମତାମତ ନିଆଯାଇଥିଲା। ମତାମତ ଆଧାରରେ ଏଭଳି ଏକ କରାଯାଇଛି। ଆପଣ ଜାଣିଥିବେ, ଓଡ଼ିଶାରେ ସବୁବେଳେ ଭାଇଚାରା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଲୋକମାନେ ପରସ୍ପରକୁ ସାହାଯ୍ୟ କରନ୍ତି, କିନ୍ତୁ ଓଡ଼ିଶା ଲୋକ ଏଇ ସମୟରେ ଖୁସି ନାହାନ୍ତି। ଆପଣ ଜାଣିଥିବେ, ଦେଶର ଜଣେ ପ୍ରମୁଖ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଯାହାକୁ କୁହନ୍ତି ଏକ୍ସପର୍ଟ ପ୍ରଫେସର ରାଜେଶ କେ ଯୋଉ ପିଲାନିଆଙ୍କର ଏକ ରିପୋର୍ଟକୁ ନେଇ ଏଭଳି ଏକ ସର୍ଭେ କରାଯାଇଥିଲା। ତାଙ୍କର ମଧ୍ୟ ଅନେକ କିଛି ଅଭିଜ୍ଞତା ରହିଛି ଯୋଉ ପ୍ରଫେସର ରାଜେଶ କେ ପିଲାନିଆ। ତେଣୁ ତାଙ୍କ ରିପୋର୍ଟ ପ୍ରକାଶ କରାଯାଇଛି ଯେ ହ୍ୟାପିନେସ୍ ରିପୋର୍ଟ 2020, ଯେ ଓଡ଼ିଶାବାସୀ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ସେମାନେ କିଭଳି ଜୀବନ ଯାପନ କରୁଛନ୍ତି, ସେମାନଙ୍କ ଭିତରେ କଣ ଅସୁବିଧା ରହିଛି, ଏଭଳି ଏକ ରିପୋର୍ଟରେ ଯାହା ଦର୍ଶାଯାଇଛି, ଓଡ଼ିଶା ଏ ରିପୋର୍ଟରେ ମଧ୍ୟ ସବୁଠୁ ପଛରେ ରହିଛି। ଯେହେତୁ 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଏଥିରେ ସାମିଲ କରାଯାଇଥିଲା, ଓଡ଼ିଶା ମଧ୍ୟ ସବୁଠୁ ପଛରେ ରହିଛି। ତା ସହିତ ମଧ୍ୟ ତାଲିକାରେ ସବୁଠୁ ଆଗରେ ଯଦି ଦେଖିବେ, ମିଜୋରାମ ରହିଛି, 3.57 ମଧ୍ୟ ପଏଣ୍ଟ ରହିଛି। ତା ସହିତ ପଞ୍ଜାବ ରହିଛି, ଆଣ୍ଡାମାନ ନିକୋବର ରହିଛି, ପୁଡୁଚେରୀ ରହିଛି, ସିକିମ ରହିଛି, ଗୁଜରାଟ, ଅରୁଣାଚଳ ପ୍ରଦେଶ। ଏବଂ ଶେଷ ତାଲିକା ଯଦି ଦେଖିବେ, ଓଡ଼ିଶା 34 ନମ୍ବରରେ ରହିଛି। ଓଡ଼ିଶାର ପଏଣ୍ଟ ଆପଣ ଯଦି ଦେଖିବେ, 3.25 ରହିଛି। ଓଡ଼ିଶା ତଳକୁ ଉତ୍ତରାଖଣ୍ଡ ଏବଂ ସର୍ବଶେଷରେ ଛତିଶଗଡ଼ ମଧ୍ୟ ରହିଛି 36ତମ ସ୍ଥାନରେ। ତାର ମଧ୍ୟ ସ୍କୋର ଯଦି ଦେଖିବେ, 3.19 ମଧ୍ୟ ପ୍ରତିଶତ ରହିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଖୁସି ତାଲିକାର ଶୀର୍ଷରେ ମିଜୋରାମ ଥିବାବେଳେ ଓଡ଼ିଶାର ସ୍ଥାନ ରହୁଛି 34ତମ। ଏବଂ ଯେଉଁ ସର୍ଭେ କରାଯାଇଥିଲା, ସେ ସର୍ଭେରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କରୋନା କାଳରେ ସାରା ଭାରତରେ ଓଡ଼ିଶାର ଲୋକ ସବୁଠୁ ବେଶୀ ଦୁଃଖୀ ଏବଂ ଇଣ୍ଡିଆ ହାପିନେସ୍ ରିପୋର୍ଟ 2020ରେ ଏହି ତଥ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ହ୍ୟାପିନେସ୍ର କନସେପ୍ଟଟି ଗୋଟେ ବହୁତ ସବଜେକ୍ଟିଭ। ଏହା ବ୍ୟକ୍ତିର ତାର ମାନସିକ ସ୍ଥିତି, ତାର ବ୍ୟକ୍ତିତ୍ୱ, ସାମାଜିକ ସ୍ଥିତି, ଘରୋଇ ପରିବେଶ ଏବଂ ଶାସନର ପ୍ରଭାବ ସବୁକୁ ସାମଗ୍ରିକ ଭାବରେ ତାର ଉପରେ ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ଏହା ନିର୍ଦ୍ଦିଷ୍ଟ ସମୟରେ କାହାକୁ ଖୁସି କରେ ତ କିଏ ସେଥିରେ ଦୁଃଖୀ ମଧ୍ୟ ହେଇଥାଏ। ତେଣୁ ରାଜ୍ୟ ସ୍ତରର ଖୁସିକୁ ଆକଳନ କରିବା ବା ଗୋଟେ ଦେଶର ଖୁସିକୁ ଆକଳନ କରିବା, ଏହା ସବୁବେଳେ ସମାନ ସ୍ତରରେ ଯାଇନଥାଏ। ତା ସତ୍ତ୍ୱେ ବି ଏଇ ରିପୋର୍ଟରେ ଯଦି ଆମେ ଦେଖିବା, ଏ ଓଡ଼ିଶାକୁ ଖୁସିର ସ୍ତରରେ ବହୁତ ତଳେ ଏଥିରେ ଦେଖାଯାଇଛି। ତା ତୁଳନାରେ ଛୋଟ ଛୋଟ ଯୋଉ ରାଜ୍ୟମାନେ ଅଛନ୍ତି, ସେଇ ଜାଗାରେ ଲୋକମାନେ ତୁଳନାତ୍ମକ ଭାବରେ ବେଶୀ ଖୁସିରେ ଅଛନ୍ତି ବୋଲି କୁହାଯାଉଛି। ଏଣୁ ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ହୁଏତ ଏଠି ଆମେ ଯୋଉ ପରିବେଶରେ ରହୁଛୁ, ଯେଉଁଭଳି ଭାବରେ ସରକାରଙ୍କର ସହଯୋଗ ବା ସହାୟତା ଆମକୁ ମିଳୁଛି, ତାହା ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟଠାରୁ ଭିନ୍ନ କି, ଏ ବିଷୟରେ ଚିନ୍ତା କରିବାର ବି ଆମେ ଅବକାଶ ପାଇବା ଏହି ରିପୋର୍ଟ ମାଧ୍ୟମରେ। କିନ୍ତୁ ଏହାକୁ ସାମଗ୍ରିକ ଭାବରେ ଗୋଟେ ଦୀର୍ଘ ସମୟର ତଥ୍ୟ ଆକାରରେ ନିଆଯାଇ ପାରିବ ନାହିଁ। ବିଭିନ୍ନ ସମୟରେ ଆମର ମାନସିକ ସ୍ଥିତି ଯେହେତୁ ପରିବର୍ତ୍ତିତ ହୁଏ, ଖୁସିର ସ୍ତରରେ ମଧ୍ୟ ପରିବର୍ତ୍ତନ ଘଟେ।